ଭାରତରେ ମଦ୍ୟପାନ ଜନିତ ମୃତ୍ୟୁ ବା ଭାରତରେ ମଦ୍ୟପାନ କରୁଥିବା ବ୍ୟକ୍ତିବିଶେଷମାନଙ୍କର ହାରାହାରି ସେମାନଙ୍କର ଆନୁପାତିକ କେତେ ବ୍ୟକ୍ତିବିଶେଷ ଅଛନ୍ତି? ମୂଳତଃ ମୁଁ ତାର କାରଣ ଗୁଡ଼ିକ ଜାଣିବା ପାଇଁ ଚାହୁଁଛି। ଡକ୍ଟର ସୁଶାନ୍ତ ସେଠୀ ମଧ୍ୟ ଉଲ୍ଲେଖ କରୁଥିଲେ, କିନ୍ତୁ ମୂଳତଃ ଯେଉଁ ଷ୍ଟ୍ରେସ୍ କଥା ଉଲ୍ଲେଖ କଲେ, ଷ୍ଟ୍ରେସ୍ କେତେବେଳେ ହୁଏ, କାହିଁକି ହୁଏ, ଷ୍ଟ୍ରେସ୍କୁ ରିଲିଜ୍ କରିବା ପାଇଁ କେବଳ ମଦ୍ୟପାନ ବା ନିଶା ସେବନ ଇଏ ଏକମାତ୍ର ମାଧ୍ୟମ କି?
ଦେଖନ୍ତୁ, ଏବେ ଛୋଟ ବଡ଼ ଯେଉଁ ବି ୱାକ୍ ଅଫ୍ ଲାଇଫ୍ରେ କେଉଁ ବି ମଣିଷ ଅଛି, ସବୁ ମଣିଷର ଆଜିର ଜୀବନରେ ଷ୍ଟ୍ରେସ୍ ଅଛି। ତ ଏଇ ଷ୍ଟ୍ରେସ୍ଟାକୁ ଆଗ ଜମାନାରେ କି ଥିଲାନି? ଆଗେ ବି ଥିଲା। ଏବେ ଟିକେ ଅଧିକ ବଢ଼ିଯାଇଛି because of the increase in competition. ଏତେ ଗୁଡ଼ା ସବୁ ଜିନିଷ ପାଇଁ ଆମର ବେସିକ୍ ନିଡ୍ସ ଗୁଡ଼ା ଏତେ ଗୁଡ଼ା ବଢ଼ିଗଲାଣି। ଆଗେ ଏତେ ନଥିଲା, ଆଗେ ଆମେ କମ୍ରେ ଖୁସି ହେଇଯାଉଥିଲୁ। ତ ଏବେ କ'ଣ ହେଉଛି, ଛୋଟ ଛୋଟ ଜିନିଷ ହେଇଗଲେ ବି ମଣିଷ ସେଟାକୁ ବରଦାସ୍ତ କରିପାରୁନି। ସେଟା ସାଙ୍ଗେ ସାଙ୍ଗେ ଛାନିଆ ହେଇଯିବା, ଓଭରୱେଲ୍ମ ଫିଲିଂଟା ଆସିଯିବା, ଏଇ ପ୍ରୋବ୍ଲେମ୍ ଗୁଡ଼ା ହେଇଯାଉଛି। ଆଗେ ଯେ ଜିନିଷରେ କ'ଣ ଥିଲା, ଟିକେ ସେମିତି ଲାଗିଲେ ଆମେ ଘର ଲୋକ ସହିତ କଥା ହେଇଯାଉଥିଲୁ, ଫ୍ରେଣ୍ଡ ସହିତ କଥା ହେଇଯାଉଥିଲୁ। ଏବେ ସବୁ ଲୋକ ନିଜ ଲାଇଫରେ ଏତେ ଅଧିକ ବିଜି ହେଉଛନ୍ତି କିମ୍ବା unavailable to meet in person କି କଲ୍। ସବୁ ଲୋକ କ'ଣ ଫୋନ୍ରେ ବ୍ୟସ୍ତ ଅଛନ୍ତି, ନହେଲେ ନିଜ କାମରେ ବ୍ୟସ୍ତ ଅଛନ୍ତି। ମଣିଷକୁ ଗୋଟେ ଜାଗା ମିଳୁନି ଯେଠି ସେଫଲି କହିପାରିବେ ବା ମୋତେ ଏମିତି ଷ୍ଟ୍ରେସ୍ ହେଉଛି, ମୁଁ କ'ଣ କରିବି, କି ସେ ବିଷୟରେ ଡିସ୍କସ୍ କରିଦେଲେ ଟିକେ ହାଲକା ଲାଗିବ। ସେଇ ଜାଗାଟା ଆଉ ରହୁନି। ତ ମଣିଷ କ'ଣ କରେ? They go back to some sort of bad coping skills. କିଏ କିଏ ଏଟା ଯଦି ୟଙ୍ଗ ବୟସରେ ଦେଖିଛନ୍ତି, ଆଚ୍ଛା, ଏମିତି ମଦ ପିଅନ୍ତି, ମଦ ପିଇଲେ ଟିକେ ଆରାମ ଲାଗିବ, ନିଜେ ଟ୍ରାଏ ବି କରିଛନ୍ତି, ଗୋଟେ ଦୁଇଥର ଫ୍ରି ଲାଗିଥିଲା। ତ ଭାବନ୍ତି, ହଉ ଟିକେ ମୁଁ ଗୋଟେ ଡ୍ରିଙ୍କଟା କରିଦିଏ, ଦେଖିବା କ'ଣ ହେଇଯିବ। ଡ୍ରିଙ୍କ କଲା ପରେ ନିଶ୍ଚିତ ଭାବରେ ଟିକେ ସମୟ ପାଇଁ ସେ ରିଲିଫଟା ଫିଲ୍ ହେବ, but that is where the problem start. ସେଇଠୁ ଷ୍ଟାର୍ଟ ହେଇ ହେଇ ଅଧିକ repeatedly when they start going to alcohol for stress relief, ସେଇଟା ଗୋଟେ ଆଡିକ୍ସନ୍ ହେଇକିନା ତିଆରି ହେଇଯାଏ।
ସେଇଟା ବଢ଼ୁଛି କି? ଯେଉଁ ବର୍ତ୍ତମାନର ପରିସଂଖ୍ୟାନ, ସେଇଟା ତା ପାଇଁ କ'ଣ କାରଣ, କାହିଁ ବଢ଼ିବାଟା? ତା ଯେଉଁ କଥା ପ୍ରେମାନନ୍ଦ ଉଲ୍ଲେଖ କରୁଥିଲେ ଯେ ଗୋଟେ ସଙ୍ଗ ଦୋଷ ବା ଗୋଟେ ଫ୍ରେଣ୍ଡ ସର୍କଲ, ଗୋଟେ ପାର୍ଟିର କନସେପ୍ଟ ବା ୱିକେଣ୍ଡର କନସେପ୍ଟ, ଏଇ ଯେଉଁ କ'ଣ କ'ଣ ସେଇ ସୋସିଆଲ ଫ୍ୟାକ୍ଟର୍ସ ରହୁଛି ଯାହା ବର୍ତ୍ତମାନ ତାକୁ ଆହୁରି ଇନକ୍ରିଜ୍ କରାଉଛି?
ଗୋଟେ ତ ହେଲା ଏବେ ସବୁ ଲୋକଙ୍କୁ ସେ ଦେଖୁଛନ୍ତି around them also, if anybody is working, weekend ମାନେ ପାର୍ଟି କରିବାର ଅଛି। They are being influenced by social media, they are being influenced by ତାଙ୍କର ନିଜର ଏଜ୍ର ଲୋକମାନେ ଏୟା ହିଁ କରୁଛନ୍ତି। They don't know any better. ହେଲା, ସେକେଣ୍ଡ କଥା ହେଉଛି, ଯିଏ ବି ଗୋଟେ ଥର ଦୁଇଥର ସେଟା କରିସାରିଛନ୍ତି, ଦେ ତାଙ୍କର କେତେବେଳେ ବି କିଛି ଆଙ୍ଗଜାଇଟି ଇସ୍ୟୁ ହେଲେ କି ମନ ଖରାପ ଥିଲେ, ଇନଷ୍ଟେଡ୍ ଅଫ୍ କି ଯାଇକିନା କାହାକୁ ସାଇକାଟ୍ରିଷ୍ଟକୁ ଦେଖା କରିବି, ସାଇକୋଲୋଜିଷ୍ଟକୁ ଦେଖା କରିବି, କିଛି ନାହିଁ ତ ଆଟଲିଷ୍ଟ ଫ୍ରେଣ୍ଡ ସହିତ କଥା ହେବି, ସେ ଜିନିଷଟା ସେୟାର କରିବାକୁ ଚାହୁଁନାହାନ୍ତି। ସେ ଟ୍ରାଏ କରୁଛନ୍ତି ମୁଁ ନିଜର ଯେମିତି ସେଟାକୁ ସଲ୍ଭ କରେ, and what they go to, if they already know, ସେ ପୁଣି ଆଲକୋହଲ ପାଖକୁ ଯାଆନ୍ତି। ଏଇ ଦୁଇଟା ଜିନିଷ ହେଲା। ତାହା ଛାଡ଼ିକିନା ଯାହା ବି ଷ୍ଟ୍ରେସ୍ ହେଉଛି ତାଙ୍କର, they want quick relief. ତ ଯେତେବେଳେ ବି ତୁମେ ଔଷଧ ନେବ କି ଥେରାପି ନେବ, it will never be quick relief, it will be something which will take time. ଆମେ ଷ୍ଟେପ୍ ୱାଇଜ୍ ମ୍ୟାନେଜ୍ କରିବା। ବଟ୍ ଆଲକୋହଲ କ'ଣ ସେଇ ସମୟ ପାଇଁ ସଲ୍ୟୁସନଟା ହେଇଗଲା ବାସ୍, ବଟ୍ ସେ ନେକ୍ସଟ ଦିନରେ that problem steel remains.